ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ସାର୍ ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ STS learning ପଏଣ୍ଟକୁ ସ୍ୱାଗତ କରୁଛି। ଆଜିର এই କ୍ଲାସ୍ର ମୁଖ୍ୟ ବିଷୟବସ୍ତୁ ରହିଛି ଦଶମ ଶ୍ରେଣୀର ବିଜ୍ଞାନର ପରିବହନ ସଞ୍ଚାଳନ। ଏଇଟା ହେଉଛି ଦ୍ୱିତୀୟ ଭାଗ। ଏ ଦ୍ୱିତୀୟ ଭାଗରେ ଆମେ ବିଶେଷ କରି ଆଲୋଚନା କରିବା ଉଦ୍ଭିଦରେ ଜଳ ପରିବହନର ବିଭିନ୍ନ ତତ୍ତ୍ୱ ବିଷୟରେ। ଫାଷ୍ଟ ଚାପ୍ଟରରେ ଆମେ ଆଲୋଚନା କରିଥିଲେ ଭାଗ 1ରେ ଯେ ପରିବହନ କହିଲେ କ'ଣ ବୁଝିବା, ଉଦ୍ଭିଦରେ ହେଉଥିବା ବିଭିନ୍ନ ପ୍ରକାର ପଦାର୍ଥର ପରିବହନ ଏବଂ ଜଳର ପରିବହନ କିଛି ମାତ୍ରାରେ ବୁଝିଥିଲେ। କିନ୍ତୁ ଉଦ୍ଭିଦ ଶରୀରରେ ଯେଉଁ ଜଳର ପରିବହନ ହେଉଛି ସେଇଟା କେଉଁ କେଉଁ ଆଧାରରେ ଆଧାରିତ ତାହା ଉପରେ ଆମେ ପଢ଼ିବା। ଯାହାକୁ କହୁଛେ ଆମେ ବିଭିନ୍ନ ତତ୍ତ୍ୱ। এই ତତ୍ତ୍ୱ ଗୁଡ଼ିକ ବିଷୟରେ ତିନୋଟି ତତ୍ତ୍ୱ ଅଛି। ଗୋଟେ ହେଲା କୈଶିକ ଆକର୍ଷଣ ଜନିତ ତତ୍ତ୍ୱ, ମୂଳଦ ଚାପ, ତିନି ହେଲା ସଂସକ୍ତି ବଳ ବା ସଂସକ୍ତି ତତ୍ତ୍ୱ। ଏ ତିନୋଟି ବିଷୟରେ ଆମେ ଡିସ୍କସନ୍ କରିବା ଏଇ ଚାପ୍ଟରରେ। ତ ବିଷୟବସ୍ତୁକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ ଏବଂ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ତ ଚାଲନ୍ତୁ ବିଷୟବସ୍ତୁରେ ଆମେ ଆଲୋଚନା କରିବା ତାହେଲେ କ'ଣ ନା ଉଦ୍ଭିଦ ଶରୀରରେ ହେଉଥିବା ଜଳ ପରିବହନର ବିଭିନ୍ନ ତତ୍ତ୍ୱ ବିଷୟରେ। ତାହେଲେ ବିଭିନ୍ନ ତତ୍ତ୍ୱରେ ଆମର ଆସିଲା, ଗୋଟେ ହେଲା କୈଶିକ ଆକର୍ଷଣ ଜନିତ ତତ୍ତ୍ୱ ଅଛି, ଗୋଟେ ଅଛି ମୂଳଦ ଚାପ, ଗୋଟେ ଅଛି ସଂସକ୍ତି ତତ୍ତ୍ୱ। ତ ଫାଷ୍ଟ ଆଲୋଚନା କରିବା କୈଶିକ ଆକର୍ଷଣ ବିଷୟରେ। କୈଶିକ ଆକର୍ଷଣ କହିଲେ କ'ଣ ବୁଝିବା ନା କୈଶିକ ଆକର୍ଷଣକୁ ଆମେ ଉଦ୍ଭିଦରେ ଜାଇଲେମ୍ ସହିତ ତୁଳନା କରାଯାଇଛି। କୈଶିକ ଆକର୍ଷଣ ଯେଉଁଟା ଅଛି, କୈଶିକ ଆକର୍ଷଣ ମାନେ ଉଦ୍ଭିଦଟା ଆପେ ଆପେ କିପରି ମୂଳରୁ ଗଛର ଉପର ଭାଗକୁ ପ୍ରସାରିତ ବା ପ୍ରବାହିତ ହେଉଛି, ତାହାର ମାଧ୍ୟମଟା ହେଲା ଗୋଟେ ଦେଇଛି କୈଶିକ ଆକର୍ଷଣ। କୈଶିକ କହିଲେ ଏକ ନଳୀ ମାଧ୍ୟମରେ ଜଳଟି ଯେମିତି ଆପେ ଆପେ ଉପରକୁ ଉଠିଥାଏ, ତାହା ହେଲା କାହା ଜନିତ ନା କୈଶିକ ନଳୀର ଚାପ ଜନିତ। ତାହେଲେ ନଳୀର ଚାପ ଜନିତ ଫଳରେ ଜଳ ଗୁଡ଼ିକ ଆପେ ଆପେ କିଛି ଉଚ୍ଚତାକୁ ଉଠିଥାଏ। ତେଣୁ ଏଠାରେ ଆମେ କ'ଣ କରିଛେ ନା ଉଦ୍ଭିଦ ଶରୀରରେ ଜଳର ପରିବହନ କିଏ କରେ ନା ଜାଇଲେମ୍ ଟିସୁ। ତ ଜାଇଲେମ୍ ଟିସୁକୁ ଆମେ ଏଠି କୈଶିକ ନଳୀ ସହିତ ତୁଳନା କରିଛେ। ଯଦି ଜାଇଲେମ୍ ଟିସୁଟି ଏକ କୈଶିକ ନଳୀ ସଦୃଶ ହୁଏ, ଯେମିତି ଗୋଟେ ନଳୀ ମଧ୍ୟରେ ଜଳଟି ଆପେ ଆପେ ଉପରକୁ ଉଠେ, ତାହେଲେ ଜାଇଲେମ୍ ମଧ୍ୟ ଯଦି ନଳୀ ଗୋଟେ ହୁଏ ତାହେଲେ ସେଥିରେ ମଧ୍ୟ ଜଳଟି କ'ଣ କରୁଛି ନା ଉଦ୍ଭିଦ ଶରୀରରେ ଆପେ ଆପେ ଉପରକୁ ଉଠୁଛି। ପୁଣି କେମିତି ଉଠୁଛି ନା ଦେଇଛି ଯଦି ଗୋଟେ ମାନେ ହିସାବରୁ ଦେଖାଯାଇଛି, ଯଦି ଗୋଟେ କୈଶିକ ନଳୀର ବ୍ୟାସ ଉପରେ ଏଇଟା ନିର୍ଭର କରେ। ସାଧାରଣତଃ ମୋଟେଇ ଯେତେ ବଢ଼ିବ, ସାଧାରଣତଃ ମୋଟେଇ ବଢ଼ିଲେ ଉଚ୍ଚତା ସେତେ କମ୍ ଜଳ ଉପରକୁ ଉଠିବ, ଆଉ ଉଚ୍ଚ ବ୍ୟାସ ଯେତେବେଳେ କମିଯିବ ସେତେବେଳେ ଯେତେ ସରୁ ହେଇଯିବ ସେତେବେଳେ ଜଳଟା ସେତେ ଉଚ୍ଚକୁ ଉଠିପାରିବ। ତେଣୁ ଗୋଟେ ହିସାବରୁ ଜଣାଯାଇଛି, ଯଦି ଗୋଟେ କୈଶିକ ନଳୀର ବ୍ୟାସ ପ୍ରାୟ 1 ମିଲିମିଟର ଭାଗରୁ 1000, 1 ମିଲିମିଟରରୁ କମ୍ ହୁଏ, ଅର୍ଥାତ୍ 1 ମିଲିମିଟର ମାନେ 1000 ଭାଗ, ମାନେ 1000 ମିଟରରୁ ଏକ ଭାଗ ହେବ। ତେଣୁ 1 ମିଲିମିଟରରୁ କମ୍ ହେବ ଯଦି ଗୋଟେ ନଳୀର ବ୍ୟାସ, ସେଥିରେ ଜଳ ପ୍ରାୟତଃ 3 ମିଟର ଉଚ୍ଚକୁ ଉଠିଥାଏ। ଆଉ ଯଦି ସେଇ ନଳୀର ବ୍ୟାସକୁ ଆମେ କ'ଣ କରିବା ନା 0.001, ଗୋଟେ ହେଲା 1 ମିଲିମିଟରରେ 3 ମିଟର ଉଚ୍ଚକୁ ଉଠିଲା ରୁ କମ୍ ହେଲେ, ଯଦି ଆମେ ନେବା 0.001 ମିଲିମିଟରରୁ କମ୍ ହେବ, ତାହେଲେ ଜଳ ସେଥିରେ 10 ମିଟର ଉଚ୍ଚତାକୁ ମଧ୍ୟ ଉଠିପାରିବ। ତାହେଲେ ଯେଉଁ ଜଳଟା ଆପେ ଆପେ ଉପରକୁ ଉଠୁଛି, ସେଇ ଜଳଟା ଏଇ ଦୁଇଟା ଗୋଟେ ହିସାବରୁ ଦେଖାଯାଇଥିଲା ଯେ ଏତିକି 1 ମିଲିମିଟରରୁ କମ୍ ହେଲେ ଜଳ 3 ମିଟର ଉଚ୍ଚକୁ ଉଠୁଥିଲା ବେଳେ 0.001 ମିଲିମିଟରରୁ କମ୍ ହେଲେ ତାହା ସେଥିରେ ଜଳ ପ୍ରାୟତଃ 10 ମିଟର ଉଚ୍ଚତାକୁ ଉଠିଥାଏ। ତାହେଲେ କିଛି ଗଛ ଅଛି ଯେମିତି 10 ମିଟର ଠାରୁ ବି ଉଚ୍ଚ, ତାହେଲେ ସେଭଳି ଗଛମାନଙ୍କରେ ଜଳ କିପରି ପରିବହନ ହେବ? ତେଣୁ ଏଇଟା ସବୁ ଗଛ ପାଇଁ ପ୍ରଯୁଜ୍ୟ ହେଲା ନାହିଁ, ଏହା କେବଳ ଛୋଟ ଛୋଟ ବା ବୁଦା ଜାତୀୟ ଗଛ ପାଇଁ ପ୍ରଯୁଜ୍ୟ ହେଲା। ତେଣୁକରି କୈଶିକ ଆକର୍ଷଣ ଜନିତ ଯେଉଁ ଜଳର ପରିବହନ ହେଲା, ଏହା କେବଳ ଛୋଟ ଛୋଟ ଉଦ୍ଭିଦ ପାଇଁ ପ୍ରଯୁଜ୍ୟ ହେଲା। ତେଣୁ ବଡ଼ ବଡ଼ ଉଦ୍ଭିଦ ପାଇଁ ଏହା ପ୍ରଯୁଜ୍ୟ ହେଲା ନାହିଁ। ତ ୟାର ଯେଉଁ ମେନ୍ ଥିମ୍ଟା ହେଲା ଏଇଆ ଅଛି ଯେ କୈଶିକ ଆକର୍ଷଣ କ'ଣ ଅଛି। ତେଣୁ କୈଶିକ ଆକର୍ଷଣ ବୁଝିଲେ ଆମେ ଏଇଆ ବୁଝିବା। କୈଶିକ ଆକର୍ଷଣ ହେଉଛି ବା କୈଶିକ ହେଉଛି ଏକ ନଳୀ ସଦୃଶ, ଯାହାକୁ ଉଦ୍ଭିଦର ଆମେ ଜାଇଲେମ୍ ସହିତ ତୁଳନା କରିଛେ। କୈଶିକ ନଳୀରେ ଜଳ ଯେମିତି ନଳୀ ଜନିତ ଚାପ ଜନିତ ଜଳ ଆପେ ଆପେ ଉପରକୁ ଉଠିଥାଏ, ସେମିତି ଜାଇଲେମ୍ ଭିତରେ ଉଦ୍ଭିଦଟି କ'ଣ ମଧ୍ୟ ଉଦ୍ଭିଦର ଜଳଟି ମୃତ୍ତିକାରୁ ଆପେ ଆପେ ଉପରକୁ ଉଠିଥାଏ। ଏହି ଜଳର ଉଠିବା ଉଚ୍ଚତାଟା କାହା ଉପରେ ନିର୍ଭର କରେ ନା ସେ ନଳୀର ମୋଟେଇ ବା ବ୍ୟାସ ଉପରେ ନିର୍ଭର କରେ। ଏହି ବ୍ୟାସ ଯଦି 1 ମିଲିମିଟରରୁ କମ୍ ହୁଏ ତାହେଲେ ଜଳ 3 ମିଟର ଉଚ୍ଚତାକୁ ଉଠିଥିଲା ବେଳେ ଏହି ନଳୀର ବ୍ୟାସ ଯଦି 0.001 ମିଲିମିଟରରୁ କମ୍ ହେବ ତାହେଲେ ସେଥିରେ ଜଳ ପ୍ରାୟ 10 ମିଟର ଉଚ୍ଚତାକୁ ଉଠିଥାଏ। ଏଠି ଯେଉଁ ଦୁଇଟା କୋଶ୍ଚିନ୍ କହିଲେ, ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଆସେ ଯେ ଜଳ କେତେ ଉଚ୍ଚତାକୁ ଉଠିବ। ସାଧାରଣତଃ 1 ମିଲିମିଟରରୁ କମ୍ ହେଲେ 3 ମିଟରକୁ ଉଠିଥିଲା ବେଳେ 1 ମିଲିମିଟର 0.001 ମିଲିମିଟରରୁ କମ୍ ହେଲେ ଜଳ 10 ମିଟର ଉଚ୍ଚତାକୁ ଉଠିପାରିବ। ଇଏ ଥିଲା କୈଶିକ ଆକର୍ଷଣ। କିନ୍ତୁ ଏଇ କୈଶିକ ଆକର୍ଷଣଟା ସବୁ ଉଦ୍ଭିଦ ପାଇଁ ପ୍ରଯୁଜ୍ୟ ହେଲା ନାହିଁ। ତେଣୁ ପରବର୍ତ୍ତୀ କାଳରେ ଆଉ ଏକ ନିୟମ ବା ତତ୍ତ୍ୱ ଆଧାରିତ ହେଲା। ସେ ଦ୍ୱିତୀୟ ତତ୍ତ୍ୱଟି ହେଉଛି ମୂଳଜ ଚାପ। ତାହେଲେ ଏଇ କୈଶିକ ଆକର୍ଷଣ ଗଲା, କୈଶିକ ଆକର୍ଷଣରେ ଗଲା 1 ମିଲିମିଟର ହେଲେ 3 ମିଟର ଉଚ୍ଚରେ ଜଳକୁ ଉଠିବ। ଆଉ ଯଦି 0.001 ମିଲିମିଟରରୁ ଅଧିକ କମ୍ ହୁଏ ନଳୀର ବ୍ୟାସ, ତାହେଲେ ତାକୁ ସେଥିରେ ଜଳ 10 ମିଟର ଉଚ୍ଚତାକୁ ଉଠିପାରିବ। ଏ ଦୁଇଟା ଥିଲା ଏଥିରେ ସର୍ଟ କ୍ୱେଶ୍ଚିନ୍। ତ ସେକେଣ୍ଡରେ ଆମେ ଆଲୋଚନା କରିବା ମୂଳଜ ଚାପ ବିଷୟରେ। ମୂଳଜ ଚାପ, ମୂଳଜ ଚାପ କହିଲେ କ'ଣ ବୁଝିବା ନା, ଉଦ୍ଭିଦର ମୂଳରେ ସୃଷ୍ଟି ହେଉଥିବା ଚାପକୁ ଆମେ କହିଥାଉ ସାଧାରଣତଃ ମୂଳଜ ଚାପ। ଆମେ ଏଠି ଜଳର ତତ୍ତ୍ୱ ଆଧାରରେ କରାଯାଉଛି। ତେଣୁ ଉଦ୍ଭିଦର ମୂଳର କୌଣସି ଅଂଶକୁ ଯଦି ଆମେ କାଟିଦେବା, ସେଇ ଅଂଶରୁ ବାହାରୁଥିବା ଯେଉଁ ଜଳ ବାହାରୁଛି, ଯେତିକି ପରିମାଣର ଜଳ ବାହାରକୁ ବାହାରିଥାଏ, ସେ ଜଳଟା କେତେ ବାହାରୁଛି ତାହାକୁ ଯେଉଁ ଚାପଟା ମାପିବା ଆମେ, ଜଳର ଚାପ ଯେଉଁଟା ମାପୁଛେ ତାକୁ କହୁଛେ ଆମେ ମୂଳଜ ଚାପ। ଏ ମୂଳଜ ଚାପକୁ ମାପିବା ପାଇଁ ଆମେ କ'ଣ କରିବା ନା, ଏକ ଯନ୍ତ୍ର ବ୍ୟବହାର କରୁଛେ। ସେ ଯନ୍ତ୍ରର ନାମ ହେଉଛି ମାନୋମିଟର। ମାନୋମିଟର ଏକ ଯନ୍ତ୍ର, ଯେଉଁ ଯନ୍ତ୍ର ସାହାଯ୍ୟରେ ଆମେ ମୂଳଜ ଚାପକୁ ମାପିପାରିବା। ଯନ୍ତ୍ରଟାର ନାମ ହେଉଛି ମାନୋମିଟର। ଯନ୍ତ୍ର ସାହାଯ୍ୟରେ ଆମେ ଉଦ୍ଭିଦର ମୂଳଜ ଚାପକୁ ମାପିପାରିବା। ତେଣୁ ମାନୋମିଟର ଆମେ ମାପିପାରିବା। ମାନୋମିଟରକୁ ଖଞ୍ଜିବା କେମିତି ନା, ଯେଉଁ ଅଂଶଟିକୁ ଉଦ୍ଭିଦର ଯେଉଁ ଅଂଶଟିକୁ ଆମେ କାଟିଦେବା, ସେ କଟାଯାଇଥିବା ସ୍ଥାନରେ ଏହି ମାନୋମିଟରଟାକୁ ଖଞ୍ଜିଦେଲେ ଯେତିକି ପରିମାଣର ଜଳ ନିଃସୃତ ହୋଇଥାଏ ସେଠୁ, ତାହାକୁ ମାନୋମିଟର ମାପିପାରେ ଏବଂ ତାହାର ମୂଳ ଚାପକୁ ଦର୍ଶାଇଥାଏ। କିନ୍ତୁ এই ମୂଳଜ ଚାପରେ କିପରି ଜଳ ଉପରକୁ ଉଠୁଛି ନା, ମୂଳର ଚାପଜନିତ ବିସରଣ ଚାପଜନିତ, ଅର୍ଥାତ୍ ଉଦ୍ଭିଦର ମୂଳରେ ଯେତେବେଳେ ବିସରଣ ଚାପ ସୃଷ୍ଟି ହେଉଛି, ମୂଳଲୋମ ଆଉ ମୃତ୍ତିକାରେ ଜଳର ଚାପ ଅଧିକ ଥାଏ, ମୂଳ ଜାଇଲେମ୍ ଏ ଯେଉଁ ଆମର କ'ଣ ମୂଳଲୋମ ମଧ୍ୟରେ ବିସରଣ ଜଳର ଚାପ କମ୍ ଥାଏ। ତେଣୁ ଜଳର ଚାପ କେଉଁଠୁ ଅଧିକ ଅଛି? ତଳେ ଅଛି ଅଧିକ ମୃତ୍ତିକାରେ। ତେଣୁ ଜଳ ଗୁଡ଼ିକ ମୃତ୍ତିକାରୁ ମୂଳଲୋମ ମଧ୍ୟକୁ ପ୍ରବେଶ କରେ। ସେଭଳି ମୂଳଲୋମରେ ଯେତେବେଳେ ଅଧିକ ଜଳ ହେଇଗଲା, ତାର ଉପର ସ୍ତର ମାନେ ଚେର ବା ଯେଉଁଟା କହୁଛେ ଆମେ ଜାଇଲେମ୍, ସେଥିରେ ଜଳର ବିସରଣ ଚାପ କମ୍ ଥାଏ, ତେଣୁ ଜଳ ଗୁଡ଼ିକ ସେଠୁ ଉପରକୁ ଉଠି ଆସେ। ସେଇଭଳି ଜଳଟା ତଳୁ ଉପରକୁ ଉପରକୁ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଥାଏ। ତେଣୁ ଜଳର ଚାପଟା ଜନିତ ଚାପ ଦ୍ୱାରା ଜଳ ଗୁଡ଼ିକ ଆପେ ଆପେ ଉପରକୁ ଏକ ନିର୍ଦ୍ଦିଷ୍ଟ ଧାରାରେ ପ୍ରବାହିତ ହୁଏ। ସେଥିପାଇଁ ଏକ ମୂଳଜ ଚାପ ହେଉଛି ଏକ ତତ୍ତ୍ୱ, ଯେଉଁ ତତ୍ତ୍ୱ ଆଧାରରେ ଉଦ୍ଭିଦରେ ଜଳଟା ତଳୁ ଉପରକୁ ପ୍ରବାହିତ ହେଉଛି। କାହିଁକିନା ଆମେ ଜାଣିଛେ ଜଳର ଧର୍ମ ସଦା ସର୍ବଦା ଉପରୁ ତଳକୁ ବହିବା, କିନ୍ତୁ ଏଠି ଯେତେବେଳେ ତଳୁ ଉପରୁ ଯାଉଛି କି ତ କିଛି ତତ୍ତ୍ୱ ଆଧାରରେ ଯାଉଛି। ତ ପ୍ରଥମଟି ଥିଲା କୈଶିକ ଆକର୍ଷଣ ଜନିତ ଚାପ, ମାନେ ଇଏ ଦ୍ୱାରା ମାନେ ନଳୀ ସଦୃଶ, ଯେମିତି ନଳୀରେ ଚାପ ସୃଷ୍ଟି ହେଲେ ସେଟା ଆପେ ଆପେ ଜଳ ଉପରକୁ ଉଠେ। ଦ୍ୱିତୀୟରେ ହେଲା ମୂଳଜ ଚାପ, ଅର୍ଥାତ୍ ଦୁଇଟି ସ୍ଥାନ ମଧ୍ୟରେ ଚାପର ପାର୍ଥକ୍ୟ ସୃଷ୍ଟି ହେଲେ ଜଳଟା ଆପେ ଆପେ ଉପରକୁ ଉଠିଥାଏ। ତାହେଲେ ସେମିତି ଉଦ୍ଭିଦ ଶରୀରରେ ଚାପର ପାର୍ଥକ୍ୟ ମୃତ୍ତିକା ସହିତ, ମୃତ୍ତିକାରୁ ଜଳଟା ଗଲା ମୂଳଲୋମ, ମୂଳଲୋମ ସହିତ କାଣ୍ଡ, କାଣ୍ଡରୁ ପତ୍ର, ଏଇଭଳି ଭାବେ ପ୍ରବାହିତ। ଇଏ ଗଲା ପ୍ରକ୍ରିୟା। ଦ୍ୱିତୀୟରେ କହିପାରିବା ମୂଳଜ ଚାପ ଆଉ କାହା ଉପରେ ନିର୍ଭର କରୁଛି ନା, ଯେତେବେଳେ ବିସରଣ ପ୍ରକ୍ରିୟା ଚାଲୁଛି, ମାନେ ସରି ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଚାଲୁଛି, ପତ୍ରରେ କ'ଣ ହେଉଛି ନା ଟ୍ରାନ୍ସପିରେସନ ପ୍ରୋସେସ, ଯେଉଁଟା କହୁଛି ଉତ୍ସେଦନ। ତେଣୁ ଉତ୍ସେଦନର ସ୍ରୋତ ଯଦି ଅଧିକ ହେବ, ଅର୍ଥାତ୍ ଅଧିକ ଉତ୍ସେଦନ ହେଲେ ବାୟୁମଣ୍ଡଳକୁ ଅଧିକ ଜଳ ନିଃସୃତ ହେଇଗଲା, ତେଣୁ ପତ୍ର ଫଳକରେ ତାର ସ୍ଥାନଟା ଖାଲି ପଡ଼ିଗଲା। ସେ ସ୍ଥାନ ପୂରଣ କରିବା ପାଇଁ ତା ସ୍ଥାନ ପାଖରୁ ଜଳ ଗୁଡ଼ିକ ସେଠିକି ଯିବ। ତାହେଲେ ଏପଟ ପ୍ରକ୍ରିୟାରୁ ମଧ୍ୟ ଯାଇପାରିବ, ତେଣୁ ଉପରୁ ତଳକୁ ବା ମୂଳରୁ ଉପରକୁ। ଏଇ ଜଳ ଗୁଡ଼ିକ ଯେଉଁ ନିରବଚ୍ଛିନ୍ନ ଧାରାରେ ପ୍ରବାହିତ ହୁଏ ତାକୁ କୁହାଯାଏ ମୂଳଜ ଚାପ। ମୂଳ ଚାପ ଦ୍ୱାରା ଏଇଟା ପ୍ରବାହିତ ହେଉଛି ଜଳ ଗୁଡ଼ିକ ତଳୁ। କିନ୍ତୁ ଏଇ ମୂଳଜ ଚାପଟା ସବୁ ଉଦ୍ଭିଦ ପାଇଁ ପ୍ରଯୁଜ୍ୟ ହେଲା ବେଳେ ହେଉଥାଏ, କିନ୍ତୁ ଏହାର ଗୋଟେ କିଛି ଡିମେରିଟ୍ ବା ଯେଉଁଟା କହୁଛେ ଆମେ କିଛି ବ୍ୟତିକ୍ରମ ଦେଖାଦେଲା। କାହିଁକି ନା ମୂଳଜ ଚାପ ଯଦି ଅଧିକ ହେବ କେଉଁଠି ନା ମୂଳରେ, କିନ୍ତୁ ଯେତେବେଳେ ଉପରକୁ ଉପରକୁ ଯିବା ସ୍ଥାନ ଅଧିକ ବଢ଼ିବ ତ ମୂଳଜ ଚାପ କ'ଣ ହେବା କଥା? କମିବା କଥା, କିନ୍ତୁ ସେ ସ୍ଥାନଟା ସେମିତି ସ୍ଥିର ରହିବା, ବଢ଼ି ଚାଲିଥାଏ। ଯେତେବେଳେ ଉତ୍ସେଦନ ହାର ଅଧିକ ହେଉଛି, ଅର୍ଥାତ୍ ଖରାଦିନେ ଆମର ଉତ୍ସେଦନ ହାର ଅଧିକ ହେବା ହେଉଛି, ତେଣୁ ସେ ସମୟରେ ଯଦି ଗଛକୁ କାଟିବା ତାହେଲେ ଉତ୍ସେଦନ ହାର ବଢ଼ିଲା ବେଳେ ମୂଳ ଚାପ ବଢ଼ିବା କଥା, ତେଣୁ ଅଧିକ ଜଳ ସେତେବେଳେ ଭିଡ଼ିବ ସେ, କିନ୍ତୁ ତାହା ଦେଖାଗଲା ନାହିଁ। ତେଣୁ ଉତ୍ସେଦନ ଜନିତ ଚାପଟା ଏଠି କାମ କଲାନି।
ଦ୍ୱିତୀୟରେ ମୂଳଜ ଚାପ, ଯେତେବେଳେ ଗଛର ଉଚ୍ଚତା ବଢ଼ୁଛି, ମୂଳଜ ଚାପ ସେଇ ଅନୁସାରେ ସମୟ ଅନୁସାରେ ବଢ଼ିବା କଥା, ସେଇ ଅନୁସାରେ ବଢ଼ିଲା ନାହିଁ। ତେଣୁକରି ମୂଳଜ ଚାପ ବଡ଼ ଉଦ୍ଭିଦରେ ଅଧିକ ହେବା କଥା, ଛୋଟ ଉଦ୍ଭିଦରେ କମ୍ ହେବା କଥା। ତେଣୁକରି କିନ୍ତୁ ସବୁ ଉଦ୍ଭିଦରେ ଏଇଟା ସମାନ ଯେହେତୁ ମାନେ ଠିକରେ ଆସିଲାନି, ତେଣୁ ମୂଳଜ ଚାପଟିକୁ ମଧ୍ୟ ସବୁ ଜାଗାରେ ପ୍ରଯୁଜ୍ୟ କରାଯାଇପାରିଲା ନାହିଁ, ସମସ୍ତେ ଏହାକୁ ମାନିପାରିଲେ ନାହିଁ। କିନ୍ତୁ ଏଇଟା ଏକ ତତ୍ତ୍ୱ, ଯେଉଁ ତତ୍ତ୍ୱ ଆଧାରରେ ମଧ୍ୟ ଜଳଟା ପରିବହନ ହେଉଛି ବୋଲି ଆମେ ଦର୍ଶାଇଥିଲୁ। କିନ୍ତୁ କିଛି ତତ୍ତ୍ୱ ଯେତେବେଳେ ପରବର୍ତ୍ତୀ ଷ୍ଟେଜରେ ଆମେ ତାକୁ ପରୀକ୍ଷାମୂଳକ ଅଧିକ ଭାବରେ କଲେ, କିନ୍ତୁ ଏହା କାର୍ଯ୍ୟକାରୀ ହେଲା ନାହିଁ ବୋଲି ଆମେ ଜାଣିଲେ। କାହିଁକି ନା ଏଇଟା ବଡ଼ ଉଦ୍ଭିଦ ପାଇଁ ହେଲା ନାହିଁ ଠିକ୍, କାରଣ ଉତ୍ସେଚନ ହାର ବଢ଼ିବା, ଉତ୍ସେଚନ ହାର ଯେତେବେଳେ ବଢ଼ୁଛି ମୂଳ ଚାପର ପରିମାଣ ବଢ଼ିବା କଥା, କିନ୍ତୁ ସେତେବେଳେ ସର୍ବନିମ୍ନ ରହୁଛି। ଆଉ ଗୋଟେ ହେଲା ବଡ଼ ବଡ଼ ଉଦ୍ଭିଦ ପାଇଁ ମୂଳ ଚାପ ସବୁ ଜାଗାରେ ଯେତିକି ଆସିବା କଥା ଅଧିକ କମ୍, କିନ୍ତୁ ସେଇଦିନ ଆସିକି ପ୍ରାୟତଃ ଓଲଟା ଆସିଥାଏ। ତେଣୁ ସେଇ ଜାଗାରେ ମାନଙ୍କରେ ଆମେ ମୂଳ ଚାପକୁ କ'ଣ କରିପାରିଲେନି, ଗ୍ରହଣ କରିପାରିଲେ ନାହିଁ। ଇଏ ଥିଲା ମୂଳଜ ଚାପ। ୟା ପରବର୍ତ୍ତୀ ତୃତୀୟରେ ଆସିଛି ସଂସକ୍ତି ତତ୍ତ୍ୱ। ତୃତୀୟରେ ଆସିବ ସଂସକ୍ତି ତତ୍ତ୍ୱ। ଏ ସଂସକ୍ତି ତତ୍ତ୍ୱ କହିଲେ କ'ଣ ବୁଝିବା? ଥାର୍ଡଟା ହେଉଛି ଲାଷ୍ଟ ପାର୍ଟ ବା ସଂସକ୍ତି ତତ୍ତ୍ୱ। ଏ ସଂସକ୍ତି ତତ୍ତ୍ୱ ଆଧାରରେ ଜଳଟି କିପରି ମୂଳରୁ ପତ୍ର ପର୍ଯ୍ୟନ୍ତ ପ୍ରବାହିତ ହୋଇଥାଏ, ଏଥିପାଇଁ ସଂସକ୍ତି ତତ୍ତ୍ୱଟା ଆମର କାହା ଉପରେ ନିର୍ଭର କରୁଛି ନା ଉତ୍ସେଚନର ସ୍ରୋତ ଉପରେ। ଏହି ସଂସକ୍ତି ତତ୍ତ୍ୱଟା ନିର୍ଭର କଲା କାହା ଉପରେ? ଉତ୍ସେଚନ ସ୍ରୋତ ଉପରେ। ଅର୍ଥାତ୍ ଯେତେବେଳେ ପତ୍ରରେ ଉତ୍ସେଚନ ହାର ବା ଉତ୍ସେଚନ ହେଉଛି, ପତ୍ର ଫଳକରୁ ଜଳ ଗୁଡ଼ିକ ବାୟୁମଣ୍ଡଳକୁ ଗ୍ୟାସୀୟ ଆକାରରେ ପ୍ରବାହିତ ହେଇ ପଳାଉଛି। ଫଳରେ ପତ୍ର ଫଳକରେ କ'ଣ ହେଉଛି ନା ଜଳର ବିସରଣ ଚାପ କମିଯାଉଛି। ତେଣୁ ଜଳର ବିସରଣ ଚାପ କମିବା ଫଳରେ ସେଠାରେ କ'ଣ ହେଉଛି ନା ଚାପର ପାର୍ଥକ୍ୟ ସୃଷ୍ଟି ହେଉଛି କାହା କୋଉଠି ନା ପତ୍ର ଫଳକ ଆଉ ତାର ପାର୍ଶ୍ୱବର୍ତ୍ତୀ ସ୍ଥାନ ମଧ୍ୟରେ। ଫଳରେ ସେ ସ୍ଥାନର ଚାପକୁ ପୂରଣ କରିବା ପାଇଁ ତାର ପାର୍ଶ୍ୱବର୍ତ୍ତୀ ଅର୍ଥାତ ଡେମ୍ଫ, ଯେଉଁଟା ଶାଖା ପ୍ରଶାଖା ଇତ୍ୟାଦିର ଜଳ ଗୁଡ଼ିକ କୋଉଠି ଯାଇଥାଏ? ପତ୍ର ଫଳକକୁ ଚାଲିଥାଏ। ତେଣୁ ପତ୍ର ଫଳକରେ ଯେତେବେଳେ ପୁଣି ଜଳ ପୂର୍ଣ୍ଣ ହେଇଗଲା, ତାହେଲେ ପତ୍ର ଫଳକଟା ଚାପ ବଢ଼ିଗଲା। କିନ୍ତୁ ଯେତେବେଳେ ଯେ ଜଳ ତକ ଦେଲା କିଏ ସେ ନା ଡେମ୍ଫ, ଶାଖା ପ୍ରଶାଖା ଏମାନେ ଜଳ ଦେଲେ, ତେଣୁ ଏମାନଙ୍କର ସ୍ଥାନରେ ଜଳର ବିସରଣ ଚାପ କମିଗଲା। ତେଣୁ ସେ ସ୍ଥାନକୁ ପୂରଣ କରିବା ପାଇଁ କାଣ୍ଡ ଯେଉଁଟା କହୁଛେ ଆମେ ଅନ୍ୟ ଡାଳ ଗୁଡ଼ାକ ବା କାଣ୍ଡ ଗୁଡ଼ାକ, ସେଠୁ ଜଳ ଗୁଡ଼ିକ ପ୍ରବାହିତ ହେଲା କୋଉଠିକି? ଶାଖା ପ୍ରଶାଖା। ସେଠି ଯେତେବେଳେ ତା ସ୍ଥାନ ପୂରଣ ହେଇଗଲା, କାଣ୍ଡ ଶାଖା ପ୍ରଶାଖାରେ ଜଳର ବିସରଣ ଚାପ କମିଗଲା। ସେ ସ୍ଥାନକୁ ପୂରଣ କରିବା ପାଇଁ ମୂଳ, ଚେର ଇତ୍ୟାଦିର ଜଳ ଗୁଡ଼ିକ ଅଧିକ ଥିଲା, ତେଣୁ ସେଇଟା ସେଠିକି ପ୍ରବାହିତ ହେଲା। ଯେତେବେଳେ ଚେରରେ ବା ମୂଳରେ ବିସରଣ ଚାପ କମିଗଲା, ସେଇଟା ମୂଳ ଲୋମ ଠାରୁ ସଂଗ୍ରହ କଲା। ମୂଳ ଲୋମରେ ଯେତେବେଳେ ଚାପର ବିସରଣ ଚାପ କମିଗଲା, ସେ କୋଉଠୁ ସଂଗ୍ରହ କରିବ ନା ମୃତ୍ତିକାରୁ ସଂଗ୍ରହ କରିବ। ତାହେଲେ ଏଇ ପ୍ରକ୍ରିୟାଟା ଏକ ନିରବଚ୍ଛିନ୍ନ ପ୍ରକ୍ରିୟାଟା ବା ଏକ ମୂଳଠାରୁ ପତ୍ର ପର୍ଯ୍ୟନ୍ତ ଏକ ଧାରାଟା ଲାଗି ରହିଲା, ଯେଉଁଟାକି ସବୁ ଉଦ୍ଭିଦ ପାଇଁ ପ୍ରଯୁଜ୍ୟ ହେଲା। ପୁଣି ଏଇଠି ଗୋଟେ ତତ୍ତ୍ୱ ଆଉ ଗୋଟେ ଆଧାରିତ ହେଲା ଯେ ଯେଉଁ ଜଳ ଗୁଡ଼ିକ ତଳୁ ଉପରକୁ ଯାଉଛି ଏକ ନିରବଚ୍ଛିନ୍ନ ଧାରାରେ ଯାଉଛି, ତ ଜଳର ଅଣୁ ଗୁଡ଼ିକ ମଧ୍ୟରେ ବ୍ୟତିକ୍ରମ କାହିଁକି ଦେଖାଦେଉନି? କାହିଁକି ନା ସେଠି ଏକ ତତ୍ତ୍ୱ ବା ବଳ କାର୍ଯ୍ୟକାରୀ ହେଉଛି। କ'ଣ ନା ଜଳ ଅଣୁ ମଧ୍ୟରେ ଜଳ ଅଣୁ ମଧ୍ୟରେ ଗୋଟେ ବଳ କାର୍ଯ୍ୟକାରୀ ହେଉଛି, ଆଉ ଗୋଟେ ହେଉଛି ଜଳ ଅଣୁ ସହିତ ଜାଇଲେମ୍ ଭିତରେ, କାରଣ ଜାଇଲେମ୍ ଦ୍ୱାରା ହିଁ ଜଳଟା ପ୍ରବାହିତ ହେଉଛି। ତେଣୁ ଜଳ ଓ ଜାଇଲେମ୍ ଭିତରେ ଏକ ବଳ କାର୍ଯ୍ୟକାରୀ ହେଉଥିଲା ବେଳେ ଜଳ ଅଣୁ ଓ ଜଳ ଅଣୁ ମଧ୍ୟରେ ଏକ ବଳ କାର୍ଯ୍ୟକାରୀ ହେଉଛି। ଫଳରେ ଜଳର ଧାରା ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହେଉଛି ତଳୁ ଉପର ପର୍ଯ୍ୟନ୍ତ, କୌଣସି ଜାଗାରେ ବି କଟି ପାରୁନାହିଁ। ତେଣୁକରି ଏଇଟା ଦୁଇଟି ଧାରା, ଗୋଟେ କ'ଣ ଜଳ ଅଣୁ ଜଳ ଅଣୁ ମଧ୍ୟରେ, ଆଉ ଗୋଟେ ହେଲା ଜଳ ଅଣୁ ଜାଇଲେମ୍ ମଧ୍ୟରେ। ଜଳ ଅଣୁ ଜଳ ଅଣୁ ମଧ୍ୟରେ ଯେଉଁ ବଳଟା ଅଛି, ଯାହାଦ୍ୱାରା କି ଜଳର ଅଣୁ ଗୁଡ଼ିକ ପରସ୍ପର ଠାରୁ ପୃଥକ ହେଉନାହାନ୍ତି। କାହିଁକି ନା ସେମାନଙ୍କ ଭିତରେ କ'ଣ ଅଛି ନା ସଂସକ୍ତି ତତ୍ତ୍ୱ ବା ସଂସକ୍ତି ବଳ କାର୍ଯ୍ୟକାରୀ ହେଉଛି।
ଫଳରେ ପ୍ରତ୍ୟେକ ଜଳ ଅଣୁ ଅନ୍ୟ ଜଳ ଅଣୁଠାରୁ ଅଲଗା ରହିପାରୁ ନାହିଁ ବା ପରସ୍ପରକୁ ଟାଣିକି ରଖିଛନ୍ତି। ସେହିପରି ଜଳ ଓ ଜାଇଲେମ୍ ଭିତରେ କ'ଣ ଅଛି ନା ସଂଲଗ୍ନ ବଳ ଲାଗି ରହିଛି। ତେଣୁ ଜଳଟି ଥରେ ଉପରକୁ ଉଠିଗଲା ପରେ ଆଉ ସହଜରେ ସେ ତଳକୁ ଖସେ ନାହିଁ। ତେଣୁ ଏଇ ଦୁଇଟା ବଳ କାର୍ଯ୍ୟକାରୀ ହେଉଥିବାରୁ ଏ ସଂସକ୍ତି ତତ୍ତ୍ୱରେ ଜଳ ଏ ପ୍ରଭାବରେ ଜଳଟିର ଏକ ନିରବଚ୍ଛିନ୍ନ ଧାରା ତଳୁ ଉପର ପର୍ଯ୍ୟନ୍ତ ବା ପତ୍ର ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ପୁନଃ ପତ୍ରରେ ପୁଣି ବିସରଣ ଚାପ ମାନେ ଉତ୍ସେଚନ ବଢ଼ିଗଲେ ବିସରଣ ସୃଷ୍ଟି ହେଲା, ଉତ୍ସେଚନ ସୃଷ୍ଟି ହେଲା। ଉତ୍ସେଚନରେ ପତ୍ର ଫଳକରେ ଚାପ କମିଗଲା, ପୁଣି ତାପରଠୁ ହେଇକି ମୂଳଠାରୁ ପତ୍ର ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ଧାରା ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ପ୍ରବାହିତ ହେଉଛି। ତାହେଲେ ଏହି ପ୍ରକ୍ରିୟାଟା କିନ୍ତୁ ସବୁ ଉଦ୍ଭିଦ, ଛୋଟ ହଉ ବଡ଼ ହଉ, ସବୁ ଉଦ୍ଭିଦ ପାଇଁ କାର୍ଯ୍ୟକାରୀ ହେଲା। ତେଣୁ ସମସ୍ତେ ଏଟାକୁ ମାନିନେଲେ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଦୁଇଟି ତତ୍ତ୍ୱ ପଢ଼ିଥିଲେ ତାହା ମଧ୍ୟ ଭୁଲ ନୁହେଁ, କିନ୍ତୁ ଏଇଟା ସବୁ ଉଦ୍ଭିଦ ପାଇଁ ପ୍ରଯୁଜ୍ୟ ହେଇନଥିଲା। କିନ୍ତୁ ଯେତେବେଳେ ଶେଷ ତତ୍ତ୍ୱଟି ଥିଲା ସଂସକ୍ତି ତତ୍ତ୍ୱ, ଏଇ ତତ୍ତ୍ୱଟିକୁ ସମସ୍ତେ ମାନି ନେଇଥିଲେ। ବର୍ତ୍ତମାନ ସୁଦ୍ଧା ବି ସବୁ ଧର୍ମର ଲୋକ ବା ସବୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ ଏଇ ଗୋଟେ ତତ୍ତ୍ୱକୁ ମାନି ନେଉଛନ୍ତି, କାରଣ ଏଇଟା ସବୁ ଉଦ୍ଭିଦ ପାଇଁ ସମାନ ବା ପ୍ରଯୁଜ୍ୟ ହେଇଥିଲା। କିନ୍ତୁ ପରବର୍ତ୍ତୀ ଯେଉଁ ଦୁଇଟି ତତ୍ତ୍ୱ ପଢ଼ିଥିଲେ ତାହା ମଧ୍ୟ ଭୁଲ ନୁହେଁ। ତେଣୁ ତିନୋଟି ଯାକ ତତ୍ତ୍ୱ ହେଲା ଉଦ୍ଭିଦର ଜଳ ପରିବହନର ତତ୍ତ୍ୱ ଆଧାରିତ। ତେଣୁ ଏଇ ତିନୋଟି ମାଧ୍ୟମରେ ଜଳ ଗୁଡ଼ିକ ବିଭିନ୍ନ ଉଦ୍ଭିଦରେ ପ୍ରବାହିତ ଜଳ ପ୍ରବାହର ବିଭିନ୍ନ ତତ୍ତ୍ୱ ଉପରେ ଆଧାରିତ। ତ ଇଏ ଥିଲା ଆଜିର ବିଷୟବସ୍ତୁ, ଉଦ୍ଭିଦର ଜଳ ପରିବହନର ବିଭିନ୍ନ ତତ୍ତ୍ୱ ଗୁଡ଼ିକ। ଯଦି ଏଇ ତତ୍ତ୍ୱ ଗୁଡ଼ିକ ବିଷୟରେ ଆପଣଙ୍କର କିଛି ବି ଡାଉଟ୍ ରହିଯାଇଥାଏ ବା କିଛି ଅବୁଝା ରହିଯାଇଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦେଇପାରିବେ, ଆମେ କି ଯାହାଦ୍ୱାରା କି ପରବର୍ତ୍ତୀ କ୍ଲାସରେ ତାକୁ ଆଗେ ସମାଧାନ କରିବୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କ୍ଲାସକୁ ଡିସ୍କସନ୍ କରିବୁ। ତ ଧନ୍ୟବାଦ ସମସ୍ତଙ୍କୁ ପୁଣି ଥରେ। Thank you.